ଆଜି ଆଜ୍ଞା ଭାରତବାସୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିନ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଆପଣ ସମସ୍ତଙ୍କୁ ଜଣାଅଛି ଆମର ଅଯୋଧ୍ୟାରେ ଆଜି ପ୍ରତିଷ୍ଠା ହେଇଯାଇଛି ଆଜ୍ଞା। ସାରା ଭାରତରେ ସାରା ଭାରତବାସୀଙ୍କର ମୁହଁରେ ଆଜ୍ଞା ବହୁତ ହି ଖୁସିର ମାହୋଲ ଅଛି। ଆଉ ସେହି ଖୁସିର ମାହୋଲରେ ମୁଁ ପ୍ରଭୁ ଶ୍ରୀରାମଙ୍କ ଆଗରେ ଆପଣମାନଙ୍କର ସବୁବେଳେ ଖୁସି ପାଇଁ, ଆପଣଙ୍କ ପରିବାର ଖୁସି ପାଇଁ ସବୁବେଳେ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା। ଆଉ ଆଜିକାର ଏଇ ମାହୋଲରେ ମୁଁ ଆଶା କରୁଛି ଆପଣ ବହୁତ ଖୁସି ଥିବେ ଆଉ ଆପଣଙ୍କର ସବୁ ଏଇ ବର୍ଷ ସାରା ଆପଣ ଏମିତି ହିଁ ଖୁସି ରହିଥାନ୍ତୁ ଆଜ୍ଞା। ବଟ୍ ଯେହେତୁ ଆମେ ସବୁବେଳେ ଷ୍ଟକ୍ ମାର୍କେଟ ରିଲେଟେଡ଼ କଥାବାର୍ତ୍ତା ଆମେ ହେଉଛେ ଆଜ୍ଞା, ତ ମୁଁ ଭାବିଲି ଯେ ଆଜି ଆମର ଏଇ ଯେଉଁ ବଡ଼ ଦିବସ ଅବସରରେ କିଛି ନା କିଛି ଆପଣଙ୍କୁ ମୁଁ କୋରିଲେସନ୍ କରେଇବି ଆମର ଅଯୋଧ୍ୟାର ରାମ ମନ୍ଦିର ଆଉ ଆମ ଷ୍ଟକ୍ ମାର୍କେଟ ବିଷୟରେ ଆଜ୍ଞା। କାରଣ ମୋ କାମ ଆଜ୍ଞା ସବୁବେଳେ ଆପଣମାନଙ୍କୁ ନ୍ୟୁଜ୍ଟା ପ୍ରୋଭାଇଡ଼ କରିବା ଆଉ ନ୍ୟୁଜ୍ ସହିତ ରିଲେଟେଡ଼ ଯେଉଁ ବି ଷ୍ଟକ୍ ଇଣ୍ଡିଭିଜୁଆଲ୍ ଅଛି ସେଇ ଉପରେ ଆପଣଙ୍କ ଧ୍ୟାନ ରହିବା କଥା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ଶ୍ରୀରାମଙ୍କ ସବୁବେଳେ ମୁହଁରେ ଆଜ୍ଞା ଗୋଟେ ସ୍ମାଇଲି ଫେସ୍ ଥାଏ, ସବୁବେଳେ ସେ ହସୁଥାନ୍ତି ଆଜ୍ଞା। କ'ଣ ପାଇଁ? କାହିଁକିନା ସେ ମାନେ ଶ୍ରୀରାମଙ୍କ ପାଖରେ ସେତିକି ପେସେନ୍ସ ଅଛି ଆଉ ସେ ଜାଣିଛନ୍ତି ସେ ପ୍ରୋବ୍ଲେମଟାକୁ ସେ କେମିତି ଟ୍ୟାକେଲ୍ କରିବେ। ତ ସେଥିପାଇଁ ଆପଣ ସବୁ ଜିନିଷକୁ ଶ୍ରୀରାମଙ୍କ ପାଖରେ ଆପଣ ରଖନ୍ତୁ ଆଉ ତାଙ୍କ ଭଳିଆ ଯେଉଁ ଜିନିଷଟାକୁ ସେ ସବୁବେଳେ ଯେଉଁ ପ୍ରୋବ୍ଲେମଟାକୁ ଟ୍ୟାକେଲ୍ କରନ୍ତି ହସି ହସି, ସେମିତି ଆପଣ ଚେଷ୍ଟା କରନ୍ତୁ ସବୁ ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବା ପାଇଁ ଆଜ୍ଞା। ତ ଏତିକି ତାହେଲେ କହିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଫାଇନାଲି ଆମର ଅଯୋଧ୍ୟା ରାମ ମନ୍ଦିର ସହିତ ଆମ ଷ୍ଟକ୍ ମାର୍କେଟ ରିଲେସନ୍ ଆଜ୍ଞା। ତ ଆପଣମାନଙ୍କର ସମସ୍ତଙ୍କୁ ତାହେଲେ ଜଣାଅଛି ଯେ ଆମର ଯେଉଁ ଅଯୋଧ୍ୟା ମନ୍ଦିରଟା ବି ତିଆରି ହେଇଛି ଗୋଟେ ବହୁତ ହି ବଡ଼ ଆର୍କିଟେକ୍ଚର ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ବହୁତ ସାରା କ୍ରେନ୍ସ ଲାଗିଛି, ବହୁତ ସାରା ଲୋକମାନେ ମାନେ ଇନଭଲଭମେଣ୍ଟ ଥିଲେ ଆଜ୍ଞା। ବଟ୍ ଆପଣଙ୍କୁ ଜଣାଅଛି ଯେ ମାନେ ଜଣା ଅଛି କି ଆଜ୍ଞା ଯେ ଏଇ ଯେଉଁ ରାମ ମନ୍ଦିରଟା ଆମର ତିଆରି ହେଇଛି, ସେ ରାମ ମନ୍ଦିର ତିଆରି ପାଇଁ ସବୁଠୁ ବଡ଼ ଆମର ହାତ କାହାର ଅଛି? ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଏ ଯେଉଁ ରାମ ମନ୍ଦିର କମ୍ପ୍ଲିଟ୍ ଇନାଗୁରେସନ୍ ପ୍ରୋସେସଟା ଆମର L&T ତରଫରୁ ହେଇଛି ଆଜ୍ଞା। ଆଉ ଯେଉଁଟାକି 15 ବର୍ଷ ତଳୁ ଅଲରେଡ଼ି ପ୍ଲାନ୍ଟା ଷ୍ଟାର୍ଟ ହେଇସାରିଥିଲା ଆଉ ଏଇସବୁ ଜିନିଷ ଅଲରେଡ଼ି ଅନଗୋଇଂ ପ୍ରୋଜେକ୍ଟରେ ଥିଲା। 1800 କୋଟିର ଆମର ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟଟା ଆମର L&T finally ତାକୁ ଫିନିଶ୍ କରିଛନ୍ତି ଆଜ୍ଞା। ତ ଏଇ ଯେଉଁ ବଡ଼ ପ୍ରୋଜେକ୍ଟଟା ହେଇଛି, ଆପଣଙ୍କୁ ଯେଉଁ ନାଁଟା ଦେଖାଗଲା L&T, ତାମାନେ କ'ଣ ଆଜ୍ଞା? ମୁଁ କାହା କଥା କହୁଛି? Larsen and Toubro share price କଥା ଆଜ୍ଞା। ଆଉ ଯେମିତି ଆପଣ ସମସ୍ତେ ଜାଣିଥିବେ L&T group ଗୋଟେ ଛୋଟ ମୋଟ ଗ୍ରୁପ୍ ଆଜ୍ଞା ବିଲକୁଲ ନୁହଁ, ଗୋଟେ ବହୁତ ହି ବଡ଼ ହାତୀ ଗ୍ରୁପ୍ ଆଜ୍ଞା ଗୋଟେ, ଠିକ୍ ଅଛି। ତ L&Tର ଆପଣ ସମସ୍ତଙ୍କୁ ଜଣାଅଛି ଯେ L&T ଆମର କନଷ୍ଟ୍ରକ୍ସନ୍ ବିଜନେସ୍ରେ ବହୁତ ହି ଅଛି ଆଜ୍ଞା, ଇନଭଲଭମେଣ୍ଟ ଅଛି। ବଟ୍ L&Tର କେବଳ ଏଇଟା ଗୋଟେ ପାର୍ଟ ନୁହଁ, ବହୁତ ସାରା ପାର୍ଟ, ଯେମିତି ଆପଣ ସମସ୍ତେ ଶୁଣିଥିବେ LTTS, ଠିକ୍ ଅଛି। ଆପଣ ଜାଣିଛନ୍ତି Larsen and Toubro Technology Services, LTI Mindtree ଆପଣ ଶୁଣିଥିବେ ଆଜ୍ଞା, ଯେଉଁଟାକି ଆମର କ'ଣ ହେଉଛି ଆମର Larsen and Toubro Infotech plus Mindtree ଆଜ୍ଞା। ତ ଏମିତି ବହୁତ ସାରା ବିଜନେସ୍, ଯେମିତିକି ଫାଇନାନ୍ସ ବିଜନେସ୍ରେ ବି ସେ ଅଛି, ହେଲ୍ଥ ଇନ୍ସୁରାନ୍ସରେ ବି ଅଛନ୍ତି, ତ ବହୁତ ସାରା ବିଜନେସ୍ ଅଛନ୍ତି ଆଜ୍ଞା। ମାନେ କାଇଣ୍ଡ ଅଫ୍ ଆପଣ ଗୋଟେ କହିପାରିବେ ଗୋଟେ କଂଗ୍ଲୋମେରେଟ୍ କମ୍ପାନୀ ଆଜ୍ଞା L&T ଆମର, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ ଦେଖେଇ ମୁଁ ଏଇ ଯେଉଁ ଲାର୍ସନ୍ ଆଣ୍ଡ ଟୁବ୍ରୋ କମ୍ପାନୀର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ପୁରା ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଇଛି ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମ ଇଣ୍ଡିଆ ଏବେ ଆଜ୍ଞା ଡେଭଲପିଂ କଣ୍ଟ୍ରି ଅଛି, ଡେଭଲପଡ ହେଇନି। ଆଉ ଯଦି ଡେଭଲପଡ ହେବା ପାଇଁ ହେବ ଆମ ଇଣ୍ଡିଆକୁ, ତାମାନେ ବହୁତ ସାରା ବିଲ୍ଡିଙ୍ଗସ୍ ବନିବ, ବହୁତ ସାରା ରୋଡ଼ ବନିବ ଆଉ ଇନଫ୍ରାଷ୍ଟ୍ରକ୍ଚର ପୁରା ମାନେ ଆପଣ କହିପାରିବେ ପୁରା ଆକାଶ ଛୁଇଁବ ଆଜ୍ଞା। ଆଉ ସେଇ ସବୁ ଜିନିଷକୁ କେବଳ ଏ ଯେଉଁ ଡ୍ରିମ୍ଟାକୁ ଯଦି କିଏ ଗୋଟେ ଆଣିପାରିବ ସତ ରିଆଲିଟି କରିବା ପାଇଁ, ତାହେଲେ ତାର ସବୁଠୁ ବଡ଼ ରୋଲ୍ ଆମ ଇଣ୍ଡିଆରେ ଏସ୍ପେଶାଲି L&Tର ଅଛି ଆଜ୍ଞା। ତ ଏଇ ଷ୍ଟକ୍ଟାକୁ ଆପଣ ନଜର ରଖିପାରିବେ, ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା। ମୋ ପାଖରେ ଏଇ ଷ୍ଟକ୍ଟା ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟିରେ ଅଛି ଆଜ୍ଞା, ମୋ ପାଖରେ ବଡ଼ କ୍ୱାଣ୍ଟିଟି ନାହିଁ। ଆଉ ମୁଁ mostly as a beginner level ପ୍ଲେୟରମାନଙ୍କୁ ଏଇ ଷ୍ଟକ୍ ଗୁଡ଼ାକ ଟିକେ ମୁଁ ଆଭଏଡ଼ କରିବାକୁ କୁହେ। କ'ଣ ପାଇଁ? କାହିଁକି ନା ଆପଣ ସମସ୍ତେ ଜାଣିଥିବେ ଯେଉଁ ଯେତିକି ସବୁ କନଷ୍ଟ୍ରକ୍ସନ୍ ବିଜନେସ୍ ସବୁ ଜାଗାର ମାନେ ହେଉଛି ଆମର, ସବୁ ଯାକ ଡିପେଣ୍ଡ କରେ କମ୍ୟୁନିଟିଜ୍ ଉପରେ ଆଜ୍ଞା। ଆଉ ଯେତିକି ସବୁ କମ୍ୟୁନିଟିଜ୍ ରହିଲା, ଫର୍ ଏକ୍ଜାମ୍ପଲ୍ ଆମର କହିପାରିବେ ଆପଣ ସିମେଣ୍ଟ ହେଇଗଲା କି ଆପଣ ଯେଉଁ ରଡ଼୍ ହେଇଗଲା, ଯେଉଁ ସବୁ ଜିନିଷ ଗୁଡ଼ା ୟୁଜ୍ ହେଉଛି ସେଗୁଡ଼ାକ ଆପଣ କହିପାରିବେ ଡିପେଣ୍ଡେନ୍ସି ବହୁତ ରହୁଛି ଅଦର କଣ୍ଟ୍ରିଜ୍ ଉପରେ, କାରଣ ଆମର ତ କିଛି ଇଣ୍ଡିଆରେ କିଛି ପ୍ରଡ୍ୟୁସ୍ ହେଉନି ଆଜ୍ଞା। ତ ଏଇସବୁ କିଛିଟା ମାନେ ପାରାମିଟର ପାଇଁ ମୁଁ ଆଜ୍ ଏ ବିଗନର୍ ପ୍ରାୟ ଲୋକଙ୍କୁ ମନା କରେ। ବଟ୍ ୱାନ୍ସ ଆପଣ ଯେତେବେଳେ ମାର୍କେଟରେ ଟିକେ ଲଙ୍ଗର ଟାଇମ୍ ପାଇଁ ରହିଯିବେ ଫର୍ ମୋର୍ ଦେନ୍ 3 ଇୟର୍ସ କି 4 ଇୟର୍ସ, ତାହେଲେ ଆପଣମାନେ ନଜର ପକାଇ ପାରିବେ L&T ଉପରେ। ଆଉ ସେମିତି ଆପଣ ପୋର୍ଟଫୋଲିଓ ସାଇଜ୍ ବି ହେବା ଦରକାର, ତାକି ଆପଣମାନଙ୍କର କିଛି ସେମିତି ଇଫେକ୍ଟ ପଡ଼ିବନି, ଗୋଟେ ମେଜର ଇଫେକ୍ଟ ଯେତେବେଳେ କମ୍ୟୁନିଟିଜ୍ ଗୁଡ଼ାକ ବହୁତ ହି ମାନେ ଆପଣ କହିପାରିବେ ଅପ୍ସ ଆଣ୍ଡ ଡାଉନ୍ ରହିବ ଆଜ୍ଞା।
ବଟ୍ ସେଇଟା ସବୁ କାହାଣୀ କଥା ଅଲଗା। ଆପଣ L&T ଉପରେ ନଜର ରଖିପାରିବେ। ଗୋଟେ ବହୁତ ମାନେ ଆପଣ କହିପାରିବେ ମାନେ ଉନ୍ଦା କମ୍ପାନୀ ଆଜ୍ଞା। ଆଉ ଦେଖିଲେ ଆପଣ ଚାର୍ଟ ପ୍ୟାଟର୍ନ କେମିତି, ଆଉ ବହୁତ ହି ବଡ଼ ପ୍ରୋଜେକ୍ଟ ସେ ରିସେଣ୍ଟଲି ଫିନିସ୍ ଅପ୍ କରିଛନ୍ତି, ଆଉ ଯେଉଁଟାକି ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିବ କାଲିକା ମାର୍କେଟ ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି L&Tର ଯେଉଁ କାମ, କନଷ୍ଟ୍ରକ୍ସନ୍ କମ୍ପାନୀ ତ L&T ବନେଇଲା, ବଟ୍ ଅଲ୍ଟିମେଟଲି ଆପଣମାନଙ୍କୁ ଯେଉଁ ସିମେଣ୍ଟ ଦରକାର ସିଏ କି କିଏ ଦେବ? ଆମ ଭାରତର ସବୁଠୁ ବଡ଼ କମ୍ପାନୀ ଆଜ୍ଞା, ଯିଏ ନାଁଟା ଆପଣ ଦେଖିପାରୁଥିବେ ଏଠି, ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା। ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ ନିଫ୍ଟି 50ର ଗୋଟେ ପାର୍ଟ ଆଜ୍ଞା, ଯେମିତି ଆମର L&T ଆପଣ ଦେଖିଲେ। ଆଉ ମୁଁ ଆପଣଙ୍କୁ କହିବି, ଆମର ସିମେଣ୍ଟ କମ୍ପାନୀରେ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି JK cement ଆପଣ ଦେଖିପାରିବେ, ଯେମିତି ଜିନ୍ଦଲ ଆପଣ ଦେଖିପାରିବେ, ACC ଆପଣ ଦେଖିପାରିବେ, ଯେଉଁଟାକି ଆମ ଆଦାନୀ ଗ୍ରୁପକୁ ବିଲଙ୍ଗ କରୁଛି। ତ ବହୁତ ସାରା ସିମେଣ୍ଟ କମ୍ପାନୀ ଅଛନ୍ତି। ବଟ୍ ମୁଁ ଯଦି ବିଲିଭ୍ କରୁଛି, ତାହେଲେ ସିମେଣ୍ଟ କମ୍ପାନୀ ଯଦି ଆପଣ କେବଳ ଗୋଟେ ହିଁ ଷ୍ଟକ୍କୁ ନଜର ରଖିପାରିବେ, ବାଏ କରିବେ ନ କରିବେ that is your wish, but ନଜର ରଖିବା ପାଇଁ ସେଇଟା ଗୋଟେ ଅଲଗା ଆଜ୍ଞା। ଆପଣ କହିପାରିବେ ଗୋଟେ ୱାଚ୍ ଲିଷ୍ଟ ବନାନ୍ତୁ ଆପଣ ଯେ ବାସ୍ ଆପଣଙ୍କୁ ଟ୍ରାକ୍ କରିବେ ଯେ ଏମାନଙ୍କ ପରଫର୍ମାନ୍ସଟା କେମିତି କ'ଣ ଆସୁଛି। ଆପଣ ଦେଖିପାରୁଥିବେ ନିଫ୍ଟି 50ର 10,000 ଟଙ୍କାର କମ୍ପାନୀ ଆଜ୍ଞା ଅଲ୍ଟ୍ରାଟେକ୍ ସିମେଣ୍ଟ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ସେ ଉପରକୁ ଯାଇଛି ଆଜ୍ଞା। ତ ଏଇଟା ହେଇଗଲା ସିମେଣ୍ଟ କାଟାଗୋରୀର ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମୁଁ ଷ୍ଟିଲ୍ କାଟାଗୋରୀର, ଯେଉଁଟାକି ଆପଣ କହିପାରିବେ ଯେଉଁଟା ରଡ଼୍ ଗୁଡ଼ାକ ଆପଣ ସବୁ ଯୋଗେଇବ, ତ ତାକୁ ଆପଣ ନଜର ରଖିପାରିବେ। କେବଳ ଗୋଟେ ହିଁ ଆମର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ଟାଟା ଷ୍ଟିଲ୍ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେତିକି ସବୁ କମୋଡିଟିଜ୍ର ବିଜନେସ୍ ରହୁଛି ସବୁବେଳେ ଫ୍ଲକ୍ଚୁଏସନ୍ ରହିବ ଆଜ୍ଞା, କାହିଁକିନା ସେଇଟା ଗୋଟେ ସାଇକ୍ଲିକ୍ ସେକ୍ଟର ଆପଣ କହିପାରିବେ। ଆଉ ଷ୍ଟିଲ୍ ବିଜନେସ୍ ତେବେ ଆପଣଙ୍କୁ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସଜେଷ୍ଟ କରିନି, ନାହିଁ ଆଗକୁ କେବେ କରିବି, କାରଣ ଆପଣ ଦେଖିପାରୁଥିବେ ବହୁତ ହି ଅଧିକା ଭୋଲାଟିଲିଟି ରୁହେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବହୁତ ହି ଅଧିକା। ଯଦି ଷ୍ଟକ୍ଟା ଉପରକୁ ଯିବ ତ ବହୁତ ହି ବଢ଼ିଆ, ଯଦି ତଳକୁ ଆସିଲା ମିନିମମ୍ 90% ତଳକୁ ଆସିବ ହିଁ ଆସିବ ଆଜ୍ଞା। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆଜ୍ ଏ ବିଗନର ଲେଭେଲ୍ ମୁଁ ସବୁବେଳେ ଆପଣଙ୍କୁ ଆଭଏଡ଼ କରେ ଆଜ୍ଞା। ତ ଏଇଟା ଥିଲା କିଛିଟା କନଷ୍ଟ୍ରକ୍ସନ୍ ବେସ୍ କମ୍ପାନୀ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମୁଁ କହିବି, ଏ ଯେଉଁ ଆପଣ ଦେଖୁଛନ୍ତି ଆମ ରାମ ମନ୍ଦିରଟା ବହୁତ ବଡ଼ ହେଇଛି, କି ଆମ ପ୍ରଭୁ ଶ୍ରୀରାମକୁ ଯେଉଁମାନେ ସବୁ ଦେଖିବା ପାଇଁ ଆସିବେ ଆମ ଭକ୍ତମାନେ, ତ ସେ ଭକ୍ତମାନେ ଯେଉଁ ଆସିବେ ରହିବେ ତ ନା ଆଜ୍ଞା କେଉଁଠି ଗୋଟେ। ତ ଯଦି ରହିବେ ତାହେଲେ ସେମାନଙ୍କର ନିଜର ଘର ତ ନଥାଏ, କାରଣ ଆପଣ ଯେଉଁଠି ବୁଲିବାକୁ ଯାଆନ୍ତି ସେଟା ତ ଆପଣ ନିଜ ଘର ନଥାଏ ଆଜ୍ଞା। ତ ଅଲ୍ଟିମେଟଲି ଆପଣ ତାହେଲେ କ'ଣ କରିବେ? ଆପଣ ଗୋଟେ ହୋଟେଲଟାକୁ ବୁକ୍ କରିବେ। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ, ଏଇଟା ଆପଣ ଗୋଟେ ବଢ଼ିଆ ନ୍ୟୁଜ୍ଟା ଦେଖିପାରୁଥିବେ ଯେ ରାମ ମନ୍ଦିର ଯେଉଁ ଆମର ବନିଛି ଏବେ, ସେ ଅଲମୋଷ୍ଟ ଡୋମେଷ୍ଟିକ୍ ପ୍ଲସ୍ ଫରେନ୍ ଯେଉଁ ଟୁରିଷ୍ଟମାନଙ୍କୁ ମିଶେଇକି ମେ ବି ଦେଇପାରେ 25,000 କୋଟି ଟଙ୍କାର revenue by financial year 25 ଆଜ୍ଞା। ଯେଉଁଟାକି ଦୁଇ ମାନେ କେତେ ବର୍ଷ ଆଜ୍ଞା, 24 ହେଇଛି, 25 ହେଇଛି, ମାନେ ଗୋଟେ ବର୍ଷ ଭିତରେ ଆପଣ କହିପାରିବେ 25,000 କୋଟିର ଦେଇପାରେ ଆଜ୍ଞା। ଆଉ ଯଦି ଆପଣ କହିବେ ମାନେ ଯେ ଟୋଟାଲ୍ ଏକ୍ସପେଣ୍ଡିଚର ବାଇ ଟୁରିଷ୍ଟ ଯଦି ମାନେ ଆପଣ କହିପାରିବେ ଡୋମେଷ୍ଟିକ୍ ପ୍ଲସ୍ ଫରେନ୍, ତାହେଲେ ମେ କ୍ରସ୍ କେତେ ଆଜ୍ଞା, 4 ଲକ୍ଷ କୋଟିର ବିଜନେସ୍ ମେ ବି କରିପାରେ, ଯେଉଁଟାକି ମୁଁ କହୁନି ଆଜ୍ଞା, ନିଜେ SBI କହୁଛି, ଆମ ଭାରତ ସବୁଠୁ ବଡ଼ ବ୍ୟାଙ୍କ ମାନେ PSU bank ଆପଣ କହିପାରିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଗୋଟେ ବହୁତ ହି ବଡ଼ ଫିଗର ଆଜ୍ଞା, 4 ଲାକ୍ସ କରୋଡ଼ ଗୋଟେ ବହୁତ ହି ବଡ଼ ଫିଗର୍ସ। ଆଉ ଯେଉଁଟାକି ମାନେ ରିଆଲିଟି ଆପଣ ମାନେ ଆପଣଙ୍କୁ ମୁଁ ମାନେ ଲାଷ୍ଟରେ କହିବି ଆମ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ପୁରା କ୍ଲିୟର ବି ଜଣାପଡ଼ିଯିବ ଯେ କ'ଣ ପାଇଁ ମୁଁ 4 ଲାକ୍ସ କରୋଡ଼ ବି ମାନେ ସତ ଭାବୁଛି। କାରଣ ଯଦି ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ କହିଲି ମୁଁ ହୋଟେଲ ବିଜନେସ୍ କଥାଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲରେଡ଼ି ଯେଉଁ ଆପଣ ଜାଣିଥିବେ ଓୟୋ ଆମର, ଯେଉଁଟାକି ଆମର ଓଡ଼ିଶାର କମ୍ପାନୀ ଆଜ୍ଞା। ଆପଣ ଜାଣିଥିବେ ରିତେଶ ଅଗ୍ରୱାଲ ଗୋଟେ ବହୁତ ହି ବଢ଼ିଆ ପର୍ସନାଲିଟି ଲୋକ ଆଜ୍ଞା, ମାନେ ବହୁତ ହି ଛୋଟ ସହରରୁ ଆସିକି ସେ କେତେ ବଡ଼ ବଡ଼ ବିଲ୍ଡ କରିଛନ୍ତି ଗୋଟେ ମାନେ ବହୁତ ହି ବଡ଼ ବଡ଼ କମ୍ପାନୀ। ଆଉ ଅଲରେଡ଼ି 65ଟା ହୋଟେଲ ଯେଉଁଟାକି ହୋମ୍ସ ଆପଣ କହିପାରିବେ ଅଯୋଧ୍ୟାରେ ଅଲରେଡ଼ି ସେମାନେ ଷ୍ଟାର୍ଟ କରିସାରିଛନ୍ତି ତାଙ୍କର ବନେଇବା, ତାକୁ ଆରେଞ୍ଜ କରିବା, ଯେଉଁଟାକି ବହୁତ ହି ବଡ଼ ଫିଗର। 65ଟା ହୋଟେଲ ଗୋଟେ ଛୋଟ ମୋଟ ବିଜନେସ୍ ବିଲକୁଲ ବି ନୁହଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଉ ଗୋଟେ ନ୍ୟୁଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ବଡ଼ ବଡ଼ ଯେତିକି ସବୁ 7 ଷ୍ଟାର ହୋଟେଲ, ଯେମିତିକି ଫର୍ ଏକ୍ଜାମ୍ପଲ୍ ରାଡିସନ୍ ହେଇଗଲା କି ତାଜ ହେଇଗଲା କି ITC ହେଇଗଲା, ଏମାନେ ସବୁ ତାଙ୍କର ଅଲରେଡ଼ି ଲକ୍ଜରୀ ହୋଟେଲ ସବୁ ବନେଇବା ଷ୍ଟାର୍ଟ କରିସାରିଲେଣି ଆଜ୍ଞା। ଆଉ ଯଦି ସବୁ ହୋଟେଲ ବିଜନେସ୍କୁ ଆସିଲା, ତାହେଲେ କେବଳ ଆମ ଭାରତରେ ମୁଁ କେବଳ ଦୁଇଟା କମ୍ପାନୀକୁ ସବୁବେଳେ ନଜର ରଖେ ଆଜ୍ଞା, ଯେଉଁଟାକି ଆମର ଟାଟା ଗ୍ରୁପ୍ ତରଫରୁ ସବୁଠୁ ବଡ଼ company Indian Hotel Company Limited, ଯେଉଁଟାକି ହେଉଛି ତାଜ ହୋଟେଲ କି ଭିଭାନ୍ତା ଆପଣ କହିପାରିବେ, ଏଇସବୁ କମ୍ପାନୀ ବିଲଙ୍ଗ କରୁଛି ଆମର ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ ଲିମିଟେଡ଼୍କୁ ଆଜ୍ଞା। ହଁ, ଏତିକି ଯେ ମୁଁ ଏଇ ଷ୍ଟକ୍ମାନଙ୍କୁ ମାନେ ରେଗୁଲାରଲି କେବେ କଭର୍ ଅପ୍ କରେନି, କାହିଁକିନା ମୋ ପାଖରେ ବହୁତ ସାରା ଏମିତି ଷ୍ଟକ୍ ଅଛି ଯେଉଁମାନେ କି ମୋତେ ମଲ୍ଟି ପ୍ରକାର ରିଟର୍ଣ୍ଣସ୍ କମେଇକି ଦିଅନ୍ତି within fraction period of time, ଯେଉଁଗୁଡ଼ାକି ଏଇମାନେ ମୋତେ ଦେଇପାରନ୍ତିନି। ତ ସେଥିପାଇଁ ମୁଁ କେବଳ ନଜର ରଖେ, ବଟ୍ ମୁଁ କେବେ ଏଇ ଷ୍ଟକ୍ ଗୁଡ଼ାକୁ ବାଏ କରିନି ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ITC, Indian Tobacco Company, ଗୋଟେ ବହୁତ ହି ବଡ଼ କମ୍ପାନୀ, ଗୋଟେ ବହୁତ ହି ବଡ଼ କଂଗ୍ଲୋମେରେଟ୍। କେବଳ ଟବାକୋ ବିଜନେସ୍ ବୋଲି ନାହିଁ, ତା ହୋଟେଲ ବିଜନେସ୍ ବି ଅଛି, ତାର ନିଜର ମାନେ ଆମର କହିପାରିବେ ଆଗ୍ରିକଲଚର ବିଜନେସ୍ ଅଛି, ତ ବହୁତ ହି ବଡ଼ FMCGର ଅଛି, ସो ବହୁତ ହି ବଡ଼ ଗ୍ରୁପ୍ ଆଜ୍ଞା। ବଟ୍ ଅଲ୍ଟିମେଟଲି ଏବେ ତାଙ୍କର ସେ ହୋଟେଲ ଗ୍ରୁପ୍ଟାକୁ କମ୍ପ୍ଲିଟଲି ସେ କହିବେ ଡିଲିଷ୍ଟେଡ୍ କରିଦେବେ, ମାନେ ସେପାରେଟ୍ ଡିମର୍ଜ କରିଦେବେ ଆଜ୍ଞା, କାହିଁକିନା ବହୁତ ସାରା କନଫ୍ଲିକ୍ଟ ଚାଲିଛି ହୋଟେଲ ବିଜନେସ୍ ପାଇଁ, ଏମାନଙ୍କ ନିଜର ବାଲାନ୍ସ ସିଟ୍ରେ ବହୁତ ହି ମାନେ ଲସ୍ ଦେଖିବାକୁ ପଡ଼ୁଛି। ତ that is a different case, ବଟ୍ ଏବେ ଆପଣ ନଜର ରଖିପାରିବେ ITC ହେଇଗଲା ଗୋଟେ ହେଇଗଲା, ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ ଲିମିଟେଡ୍। ଆଉ ଗୋଟେ ବି ଆପଣ ନଜର ରଖିପାରିବେ କେଉଁଟା ଆଜ୍ଞା? ଏଇଠି ଆପଣ ନାଁଟା ଦେଖିପାରୁଥିବେ ମହିନ୍ଦ୍ରା ଲଜିଷ୍ଟିକ୍ ଲିମିଟେଡ୍। ଯଦି ଆପଣ ଜାଣିନାହାନ୍ତି ମହିନ୍ଦ୍ରା ଲଜିଷ୍ଟିକ୍ ଲିମିଟେଡ୍, ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ବହୁତ ବଢ଼ିଆ କାମ କରୁଛି, ବଟ୍ ଅଲ୍ଟିମେଟଲି ଷ୍ଟକ୍ରେ ସେମିତି କିଛି ପରଫର୍ମାନ୍ସ ନାହିଁ ଆଜ୍ଞା। ତ ଏଇ ତିନିଟା କମ୍ପାନୀ ଆପଣ କହିପାରିବେ ହୋଟେଲ ଇଣ୍ଡଷ୍ଟ୍ରି ଆପଣ ନଜର ରଖିପାରିବେ। ଆଉ ତାପରେ ଆଜ୍ଞା ହେଇଗଲା କେଉଁଟା ଆଜ୍ଞା? ଆମେ ଦେଖିଥିଲେ କନଷ୍ଟ୍ରକ୍ସନ୍ ବିଜନେସ୍ ହେଇଗଲା, ହୋଟେଲ ବିଜନେସ୍ ହେଇଗଲା, ବଟ୍ ଅଲ୍ଟିମେଟଲି ଲୋକମାନେ ଯେଉଁ ଟ୍ରାଭେଲ୍ କରିବେ ଆମ ଅଯୋଧ୍ୟାକୁ, ତ ଏଇଟା ଗୋଟେ ବହୁତ ବଡ଼ ଫିଗର୍ସ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ବାଇ ଫ୍ଲାଇଟ୍ ହେଇଯାଉ, ବାଇ ଟ୍ରେନ୍ ହେଇଯାଉ, ବାଇ ବସ୍ ହେଇଯାଉ, ସବୁଥିରେ ପଇସା ଇନକମ୍ ହୁଏ ହିଁ ହୁଏ ଆଜ୍ଞା। ଆଉ ଯଦି ଆମେ ଫ୍ଲାଇଟ୍ ବିଷୟରେ କଥାବାର୍ତ୍ତା ହେଉଛେ, ତାହେଲେ କେବଳ ଆପଣଙ୍କ ନାଁରେ କେବଳ ମାନେ ଆପଣଙ୍କ ପାଟିରେ କେବଳ ଦୁଇଟା ନାଁ ହିଁ ଆସୁଥିବ ଆଜ୍ଞା, ଯେଉଁଟାକି ଫର୍ଷ୍ଟ କମ୍ପାନୀ ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଗୋ ଏୟାରଲାଇନ୍ସ ଆଜ୍ଞା। ତ ଇଣ୍ଡିଗୋ ଏୟାରଲାଇନ୍ସ ଆପଣ କହିପାରିବେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆମର ରନ୍ ଆମ ଇଣ୍ଡିଆରେ, ବହୁତ ହି ମୋନୋପୋଲିଷ୍ଟିକ୍, କାରଣ ଆକୁ କମ୍ପିଟ୍ କରିବା ପାଇଁ ମାର୍କେଟରେ କିଏ ନାହାନ୍ତି। ଯେତିକି ଆପଣ ଦେଖିପାରିବେ ଆମର ଏଭିଏସନ୍ ଇଣ୍ଡଷ୍ଟ୍ରି କାମ କରନ୍ତି, ବହୁତ ହି ଲସ୍ ମେକିଂ ବିଜନେସ୍ ଆଜ୍ଞା। ପ୍ରଫିଟେବଲ୍ ବହୁତ ହି କିଞ୍ଚିତ କମାନ୍ତି। ଯାହା ପାଖରେ ଯେତେ ଫ୍ଲାଇଟ୍ ସେ ସେତେ ପ୍ରଫିଟେବଲ୍ କମାନ୍ତି, ବଟ୍ ସେତିକି ଫ୍ଲାଇଟ୍ ହେବା ପାଇଁ ହେଲେ ମାନେ ଯେଉଁ ଲସ୍ ଗୁଡ଼ାକ ସହି ସହି ଆସିବା ବହୁତ ହି କଷ୍ଟ ହେଇଯାଏ। ଆପଣ ସମସ୍ତେ ଜାଣିଛନ୍ତି ସ୍ପାଇସ୍ ଜେଟ୍ ହେଇଗଲା, ଗୋ ଏୟାର ହେଇଗଲା, ଆମର ଆପଣ ଦେଖିଥିଲେ ଆମର ଜେଟ୍ ଏୟାରୱେଜ୍ ହେଇଗଲା କି ଡେକାନ୍ ହେଇଗଲା, ବହୁତ ମାନେ ପୁରା ବ୍ୟାଙ୍କରପ୍ଟ ହେଇଗଲା ଆଜ୍ଞା। ବଟ୍ ଇଣ୍ଡିଗୋ ବହୁତ ହି ଭଲସେ ମ୍ୟାନେଜ୍ କରିଛି, ବହୁତ ହି ଚିପ୍ ରେଟ୍ରେ ବି ମାନେ ଫ୍ଲାଇଟ୍ କଷ୍ଟ ଗୁଡ଼ାକ ଅଛି। ଆଉ ଇଭେନ୍ ଏବେ ଆକାଶ ଏୟାରଲାଇନ୍ ତାକୁ ଭଲସେ କମ୍ପିଟ୍ କରୁଛି, ବଟ୍ ସେଇ ଲେଭେଲକୁ ଆସିପାରିନି, ବଟ୍ ଷ୍ଟିଲ୍ କମ୍ପିଟ୍ କରୁଛି ଆଜ୍ଞା। ଯଦି ଆପଣ ଚାହିଁବେ ଏଇ ଷ୍ଟକ୍ଟାକୁ ନଜର ରଖିପାରିବେ, ବଟ୍ ଆଜ୍ ଅ ମାନେ ଯଦି ଆପଣ କହିବେ ମୁଁ as a beginner point of view stock market ପାଇଁ, ତାହେଲେ ଇଣ୍ଡିଗୋ ଏୟାରଲାଇନ୍ସ ହେଉ କି କେଉଁ ବି ଏୟାରଲାଇନ୍ ବିଜନେସ୍ କମ୍ପ୍ଲିଟଲି ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ ଆଜ୍ଞା, କାହିଁକିନା ବହୁତ ଲସ୍ ମେକିଂ ବିଜନେସ୍, ପ୍ରଫିଟେବଲ୍ ବହୁତ ହି କମ୍ ଦିଅନ୍ତି। ତ ରିସ୍କକୁ ଆପଣ ବିଲକୁଲ ବି ନିଅନ୍ତୁନି, ଆରାମସେ ଭଲ ଭଲ ଷ୍ଟକ୍କୁ ମାନେ ହାତରେ ରଖନ୍ତୁ ଆଜ୍ଞା। ଆଉ ଯଦି ଆପଣ ରଖିପାରିବେ ନଜରରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଆଜ୍ଞା, ଇଜି ଟ୍ରିପ୍ ପ୍ଲାନର୍ସ। ବହୁତ ଭଲ କମ୍ପାନୀ ଏଇଟା। ଏବେ ରିସେଣ୍ଟଲି ଆପଣ କହିପାରିବେ ବହୁତ ସାରା ନ୍ୟୁଜ୍ରେ ବି ମାନେ ଚର୍ଚ୍ଚିତ ଆସିଥିଲା, ଯେତେବେଳେ ଆମର ନରେନ୍ଦ୍ର ମୋଦି ସାର୍ ଆମର ଯିଏକି ଆସିଥିଲେ ଆମ ପ୍ରାଇମ୍ ମିନିଷ୍ଟର, ସିଏ ଆମର କ'ଣ କହିଲେ ଯେ ଆମର ମଲଡିଭ୍ସ ନ ଯାଇକି ଲକ୍ଷଦ୍ୱୀପ ଯିବା ପାଇଁ ଆଜ୍ଞା। ତ ସେତେବେଳେ କ'ଣ କଲା ଆମର ଇଜି ଟ୍ରିପ୍ ପ୍ଲାନର୍ସ, ସବୁ ଜାଗା ମାଲଡିଭ୍ସ ଯେତେ ସବୁ ଟିକେଟ୍ ଥିଲା ସବୁ ଜାଗା କ୍ୟାନସଲ୍ କରିଦେଲା, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କଲା ଡାଇଭର୍ଟ ହେବା ପାଇଁ କେଉଁଠିକି? ଲକ୍ଷଦ୍ୱୀପକୁ। ବହୁତ ହି ହାଇଲାଇଟେଡ଼ ହେଇଥିଲା ଆଜ୍ଞା। ଆଉ ଷ୍ଟକ୍ଟା ଆପଣ କହିପାରିବେ ମାନେ ଏତେ ଶସ୍ତାରେ ତ ମିଳିବା କଥା ନୁହଁ। ଏବେ ରିସେଣ୍ଟଲି ବୋନସ୍ ସ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖିବାକୁ ମିଳୁଛି ଶସ୍ତାରେ। ବଟ୍ ଏବେ ପାଇଁ ମାନେ ଆଜ୍ ଅଫ୍ ଡେଟ୍ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଆମ ଗୁଗଲ୍ ଆଜି ପର୍ଯ୍ୟନ୍ତ ଷ୍ଟକ୍ଟାକୁ ମାନେ କରେକ୍ସନ୍ କରିପାରିନି ତାର ନିଜ ଚାର୍ଟ ପାଟର୍ନଟା, ତ ସେଥିପାଇଁ ଆପଣଙ୍କୁ ମୁଁ ଏକ୍ଜାକ୍ଟ ଫିଗର୍ସଟା ଦେଖେଇ ପାରୁନି। ବଟ୍ ଇଜି ଟ୍ରିପ୍ ପ୍ଲାନର ଗୋଟେ ଛୋଟ କମ୍ପାନୀଟେ ଆଜ୍ଞା। ରିସେଣ୍ଟଲି ଆମ ମାର୍କେଟରେ ଲିଷ୍ଟ ହେଇଥିଲା, 2021ରେ ଲିଷ୍ଟ ହେଇଥିଲା, ଆଉ ତାପରେ ଠିକ୍ଠାକ୍ ପରଫର୍ମାନ୍ସ ଦେଇଛି, ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି। ଆପଣ ନଜର ରଖିପାରିବେ, ଖାଲି ଛୋଟ ପଇସା, କାହିଁକିନା ଆପଣ ଦେଖିପାରୁଥିବେ 46 ରୁପିଜ୍ର ପ୍ରାଇସ୍ ବୋଲେ ଆପଣ ସାଙ୍ଗେ ସାଙ୍ଗେ ଷ୍ଟକ୍ ଉପରେ ବିଲକୁଲ ବି ଦୌଡ଼ି ଯିବେନି ଆଜ୍ଞା। ଷ୍ଟକ୍ର ଫଣ୍ଡାମେଣ୍ଟାଲକୁ ଚେକ୍ କରିବେ। ଯଦି ଆପଣଙ୍କୁ ଦରକାର ଗୋଟେ ଡିଟେଲ୍ ଆନାଲିସିସ୍, ତାହେଲେ ମେ ବି ଆପଣ ମୋତେ କମେଣ୍ଟ ଲେଖି ଜଣାଇପାରିବେ, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଆନାଲିସିସ୍ ଜଣାଇକି ଦେବି ଆମର ଇଜି ଟ୍ରିପ୍ ପ୍ଲାନର୍ସ ଉପରେ ଆଜ୍ଞା। ତ ଏଇଟା ଆମର ହେଇଗଲା ଫ୍ଲାଇଟ୍ ବିଷୟରେ। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଟ୍ରେନ୍ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ନ୍ୟୁଜ୍ଟା ଆମର, ଯେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମର ସ୍ପେଶାଲ୍ ଟ୍ରେନ୍ ଚାଲେ ଆମର IRCTC ତରଫରୁ, ତ ତାର ଗୋଟେ ନାଁ ଆଜ୍ଞା ହେଉଛି ଆସ୍ଥା, ଯିଏକି ମାନେ ସବୁ ଷ୍ଟେସନରୁ କେବଳ ଅଯୋଧ୍ୟାକୁ ଯିବ। କେତେଟା? 66ଟା ଷ୍ଟେସନରୁ ଆଜ୍ଞା ଯାଇପାରିବ। ତ ବହୁତ ସାରା ଲିଷ୍ଟ ଅଛି ଆଜ୍ଞା, ଆଉ ସେଇ ଲିଷ୍ଟ ମାନଙ୍କ ଭିତରୁ ସବୁଠୁ ଚର୍ଚ୍ଚିତ ଲିଷ୍ଟ ଆପଣ ଦେଖିପାରୁଥିବେ, ତାର ଯେଉଁଟା ସବୁଠୁ ବଡ଼ ଚାଲେ ଆଜ୍ଞା, ଗୋଟେ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ୟାକେଜ୍ ଟାଇପ୍ର ଆମର ପୁରା କମ୍ପ୍ଲିଟଲି ଧାମ ଆଜ୍ଞା। ଯେଉଁ ଧାମର ଯେଉଁ ଟ୍ରିପ୍ଟା ଆପଣ ଦେଖିପାରୁଥିବେ ଏଇଠି କେଉଁଠୁ କେଉଁଠୁ ଷ୍ଟାର୍ଟ ହେବ, ଆମର ସିକନ୍ଦରାବାଦ ଆପଣ ଦେଖିପାରୁଥିବେ, ତାପରେ ପୁରୀ ଯିବ, ତାପରେ କୋଣାର୍କ ଯିବ, ତାପରେ ଗୟା ଯିବ, ବାରାଣସୀ, ଅଯୋଧ୍ୟା, ପ୍ରୟାଗରାଜ, ସିକନ୍ଦରାବାଦ। ଏଇ ଯେଉଁ କମ୍ପ୍ଲିଟ୍ ଯେଉଁ ଟୁର୍ର ପ୍ୟାକେଜଟା ଆପଣ କହିପାରିବେ ବହୁତ ହି ଫେମସ୍ ଆମର IRCTCର। ଆଉ ଯଦି ଆପଣ ଦେଖିପାରିବେ ପ୍ରାଇସ୍ ୱାଇଜ୍ ବହୁତ ହି ମାନେ ମିନିମଲ୍ ପ୍ରାଇସ୍ ଆପଣ ଦେଖିପାରୁଥିବେ। ଡବଲ୍ ଟ୍ରିପ୍ର ପ୍ରାଇସ୍ ଅଛି ଆଜ୍ଞା 16,000 ଟଙ୍କା, ଷ୍ଟାଣ୍ଡାର୍ଡ଼ର ଅଛି 25,000 ଟଙ୍କା, କମ୍ଫର୍ଟ ମାନେ ଫାର୍ଷ୍ଟ କ୍ଲାସ୍ AC ଭଳିଆ ଟ୍ରିଟ୍ କରିବେ, ଖାଇବା ପିଇବା ବହୁତ ହି ଭଲସେ ଦେବେ, 33,000 ଦେବେ ଆଜ୍ଞା। ତ ବହୁତ ହି ବଢ଼ିଆ ଟ୍ରିପ୍ଟା, 9-10 ଦିନର ଗୋଟେ ଟ୍ରିପ୍ ଥାଏ, ଆଉ ବହୁତ ହି ବଡ଼ ଚର୍ଚ୍ଚା ବି ମାନେ ଏଇ ଟ୍ରିପ୍ଟା ସବୁବେଳେ ମାନେ IRCTC ରୁହେ, କାହିଁକିନା ଗୋଟେ ଭଲ ବିଜନେସ୍ ବି ଇନକମ୍ ସେମାନେ କରିକି ଦିଏ ଏଇ ଆମର କେବଳ ଏଇ ଆମର ଟ୍ରିପ୍ଟା ଆଜ୍ଞା। ତ ଏଇ ଯେଉଁ ଟ୍ରିପ୍ଟା ଏବେ ଆଗକୁ ଯାଇକି ଆହୁରି ଅଧିକ ହେବାକୁ ଯାଉଛି, କାହିଁକି ନା ଏ ଯେଉଁ ଅଯୋଧ୍ୟାର ଯେଉଁ ଟ୍ରିପ୍ଟା ଆମର ହେଉଥିଲା ଏବେ ଆଜ୍ଞା କ'ଣ କହିପାରିବେ, ଏବେ ଟିକେ ଅଧିକା ବଢ଼ିଯିବ, ଏସ୍ପେଶାଲି କେବଳ ଅଯୋଧ୍ୟା ପାଇଁ ଆଜ୍ଞା, କାହିଁକି ନା ଲୋକମାନଙ୍କର ଯେଉଁ ଦେଖିବାର ଯେଉଁ ନଜରିଆ ଥାଏ ସେଟା ଟିକେ ବଢ଼ିଯିବ ଏଥିପାଇଁ, କାରଣ ନୂଆ ଜିନିଷକୁ ସବୁବେଳେ ଲୋକମାନେ ଆଟ୍ରାକ୍ଟ ହୁଅନ୍ତି।
ଆଉ ତାପରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ବହୁତ ସାରା ପଲିଟିକାଲ ଆଜେଣ୍ଡା ଅଛି, ଆମେ ସେ ଭିତରକୁ ଯିବାନି। ବଟ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଏସବୁ ଜିନିଷ ଗୁଡ଼ା କରାଯାଉଛି, ସେଗୁଡ଼ା ସବୁ ଠିକ୍ କି ଭୁଲ ସେଇଟା ଆପଣମାନେ ହିଁ କହିବେ। ବଟ୍ ମାହୋଲଟା ବହୁତ ହି ଭଲ ଅଛି, ସେଥିପାଇଁ ଆମେ ସେସବୁ ଡିସ୍କସନ୍ କେବେ ପରେ କରିବା। ବଟ୍ ଆଜ୍ ଅଫ୍ ନାଉ ଆପଣ ନଜର ରଖିପାରିବେ କେବଳ ଆମର ରେଲୱେ କମ୍ପାନୀ, ଯେଉଁଟାକି ମନୋପୋଲିଷ୍ଟିକ୍ ବିଜନେସ୍ ଆମର ରନ୍ କରେ ଆମ ଇଣ୍ଡିଆରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ IRCTC ଆଜ୍ଞା। ଆଉ ଏବେ ରିସେଣ୍ଟଲି ଗୋଟେ ବହୁତ ହି ବଢ଼ିଆ ରାଲି ଦେଇଛି ଆଜ୍ଞା। ରିସେଣ୍ଟଲି ମାନେ ଜବରଦସ୍ତ ରାଲି। ଗୋଟେ ବର୍ଷ 2 ବର୍ଷ ହେଲାଣି ଆପଣ ଦେଖିପାରୁଥିବେ ଷ୍ଟକ୍ଟା କନସୋଲିଡେଟ୍ କରୁଥିଲା। ସେଇ ଟାଇମ୍ରେ ଏ ଷ୍ଟକ୍ଟାକୁ କିଛି ଛୁଇଁ ବି ନଥିଲା ଆଜ୍ଞା। ଏବେ ଆପଣ ଦେଖିପାରୁଥିବେ ମିନିମମ୍ 50% ୱିଦିନ୍ 2 ୱିକ୍ସ ଭିତରେ ଷ୍ଟକ୍ଟା ରିକଭର କରିସାରିଲାଣି। ଏଇ ଷ୍ଟକ୍ ଗୁଡ଼ାକ ଏମିତି ହିଁ ଚାଲେ, ଆଗକୁ ବି ଏମିତି ହିଁ ଚାଲିବ। ବାସ୍ ଆପଣମାନଙ୍କର ପେସେନ୍ସ ରହିବା ଦରକାର ଆମ ମାର୍କେଟରେ ଆଜ୍ଞା। ତ ମୁଁ ଆଶା କରୁଛି କି ଆଜିକା ତାହେଲେ ଭିଡ଼ିଓରେ ଆପଣ କିଛି ନା କିଛି ଗୋଟେ ଶିଖିଥିବେ। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣ ଶିଖିପାରିବେ ସବୁଠୁ ବଡ଼ ଗୁଣ ଆପଣ ଶ୍ରୀରାମଙ୍କଠୁ କ'ଣ ଆଜ୍ଞା? ପେସେନ୍ସର ଲେଭେଲ୍। ତ ସେଇ ପେସେନ୍ସର ଲେଭେଲ୍ ଆପଣଙ୍କ ଷ୍ଟକ୍ ମାର୍କେଟରେ ବହୁତ ହି ଭଲସେ କାମ କରିବ, କାହିଁକିନା ମାର୍କେଟରେ ଯାହାର ପେସେନ୍ସ ନାହିଁ, ସିଏ ଆଜ୍ଞା ସବୁବେଳେ ଲସ୍ ହିଁ ଲସ୍ ହିଁ ପାଇବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ ଆଜ୍ଞା। ସବୁବେଳେ ହସୁଥାନ୍ତୁ, ପରିବାର ସହ ସବୁବେଳେ ଖୁସିରେ ଥାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ଆଜ୍ଞା।